ଅମାନୁଷିକ, ଅମାନବୀୟ, ଜଘନ୍ୟ ହତ୍ୟାକାଣ୍ଡ। ମରିଗଲା ମାନବିକତା, ସୀମା ଟପିଲା ବର୍ବରତା। ପଶୁଠୁ ବଳିଗଲେ ମଣିଷ। ଲୋକ ରୁଣ୍ଡ ହୋଇଥିଲେ, ପୁଲିସ ଦେଖୁଥିଲା, କହୁଥିଲା ଥାଉ ଥାଉ ମାରନି। ଆଉ ଗୋଟିଏ ପୋଲିସ ପୁଅକୁ ପିଟି ପିଟି ମାରିଦେଲେ। ହାତ ଗୋଡ଼ ବାନ୍ଧି ନିଶ୍ୱାସ ଛାଡ଼ିବା ଯାଏ ପିଟିଲେ। ଶେଷରେ ଆଖି ବୁଜିଦେଲା ଜଣେ ପୁଅ। ମା କୋଳ ଖାଲି ହୋଇଗଲା। ଟିକେ ଦେଖନ୍ତୁ କେମିତି ପୁଅକୁ ହରାଇ ପାଗିଳି ପରି ହେଉଛି ଜଣେ ମା। ରାଜଧାନୀ ଉପକଣ୍ଠରେ ଜଘନ୍ୟ କାଣ୍ଡ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଲୋକେ। ମୃତ ଯୁବକ ହେଲେ ଓଲଟପୁର ଥାନା ମୌଜପୁର ଗାଁର ସୌମ୍ୟରଞ୍ଜନ ସ୍ୱାଇଁ। ଦୁର୍ଘଟଣାକୁ କେନ୍ଦ୍ର କରି ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଅମାନୁଷିକ ଭାବେ ବିଚ୍ ରାସ୍ତାରେ ସୌମ୍ୟଙ୍କୁ ପିଟି ହତ୍ୟା କରାଯାଇଛି। ନାରକୀୟ କାଣ୍ଡ ଘଟିଛି ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁର କାଜ ନିକଟରେ। ଘଟଣାସ୍ଥଳରେ ପୁଲିସ ଉପସ୍ଥିତ ଥିଲା, ହେଲେ ଯୁବକଙ୍କୁ ଉଦ୍ଧାର କରିପାରିଲା ନାହିଁ। ମୃତ ସୌମ୍ୟରଞ୍ଜନ ଜିଆର୍ପିରେ କନେଷ୍ଟବଳ ଭାବେ କାମ କରୁଥିଲେ। ମୌଜପୁର ଅଞ୍ଚଳରେ ତାଙ୍କର ଏକ ଜିମ୍ ସେଣ୍ଟର ମଧ୍ୟ ରହିଛି। ଗୁରୁବାର ସକାଳ ପ୍ରାୟ 10:30 ସମୟରେ ବେଣୁପୁର ଓ ବାଲିଅନ୍ତା ଅଞ୍ଚଳର ଦୁଇ ଜଣ ଯୁବତୀ ଏକ ସ୍କୁଟି ଯୋଗେ ଭିଙ୍ଗାରପୁର ଆଡ଼େ ଯାଉଥିଲେ। ରାମଚନ୍ଦ୍ରପୁର ବ୍ୟାରେଜ ନିକଟରେ ପଛପଟୁ ଆସୁଥିବା ସୌମ୍ୟରଞ୍ଜନ ଓ ଓମ୍ ପ୍ରକାଶଙ୍କ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଯୁବତୀ ପଡ଼ିଯାଇ ଖଣ୍ଡିଆ ଖାବରା ହୋଇଥିଲେ। ଏହାକୁ ନେଇ କଥା କଟାକଟି ହୋଇଥିଲା। ପରେ ଏହି ଘଟଣା ଉଗ୍ରରୂପ ନେଇଥିଲା। ଅଭିଯୋଗ ଅନୁସାରେ ଦୁର୍ଘଟଣା ପରେ ସୌମ୍ୟରଞ୍ଜନ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଯୁବତୀ ଜଣକ ପ୍ରତିବାଦ କରିବା ସହ ପାଟି କରିଥିଲେ। ଏହା ଶୁଣି ବାଟରେ ଯାଉଥିବା ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଦେଖୁ ଦେଖୁ ଭିଡ଼ ବଢ଼ିଯାଇଥିଲା। ଖବର ପାଇ ଯୁବତୀଙ୍କ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୌମ୍ୟରଞ୍ଜନ ନିଶାରେ ଥିବା ଲୋକମାନେ ଅଭିଯୋଗ ଆଣି ପ୍ରଥମେ ତାଙ୍କ ହାତ ଓ ଗୋଡ଼କୁ ରସିରେ ବାନ୍ଧି ପକାଇଥିଲେ। ତାପରେ ଯୁବତୀଙ୍କ ଅଭିଯୋଗ ଶୁଣିବା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସୌମ୍ୟରଞ୍ଜନଙ୍କୁ ତଳେ ପକାଇ ନିସ୍ତୁକ ମାଡ଼ ମାରିଥିଲେ। କିଏ ବିଧା ତ ପୁଣି କିଏ ଗୋଇଠା। ଏମିତି କିଛି ବ୍ୟକ୍ତି ସୌମ୍ୟରଞ୍ଜନଙ୍କ ଛାତିକୁ ଠିଆ ଗୋଇଠା ମାରିଥିଲେ। ଓମ୍ପ୍ରକାଶ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ଲୋକଙ୍କ ମାଡ଼ରେ ସୌମ୍ୟଙ୍କ ସାଙ୍ଗ ଓମ୍ପ୍ରକାଶ ମହାନ୍ତି ବି ଗୁରୁତର ହୋଇଛନ୍ତି। ସୌମ୍ୟଙ୍କୁ ପଶୁଙ୍କ ଭଳି ଦୁଇ ହାତ ଓ ଗୋଡ଼କୁ ବନ୍ଧାଯାଇଥିବା ଅବସ୍ଥାରେ ବହ୍ଲାରେ ଝୁଲାଇ ପିକଅପ୍ ଭ୍ୟାନ୍ ଡାଲାରେ ଲୋଡ୍ କରି ହସ୍ପିଟାଲ ନିଆଯାଇଥିଲା। ଗାଡ଼ି ଡାଲାରେ ଲୋଡ୍ କରିବା ସମୟରେ ମଧ୍ୟ ତାଙ୍କ ମୁଣ୍ଡକୁ କେହି କେହି ଗୋଇଠା ମାରୁଥିବାର ଦେଖିବାକୁ ମିଳିଛି।
ପୁଅ ତ ଜିମ୍ରୁ ବାହାରିକିରି ଗଲା, କହିଲା ମୁଁ ଆଡ଼ିସନାଲ୍ ଡିଡି ପାଖକୁ ବୋଉ ଯାଉଛି। ଆଡ଼ିସନାଲ୍ ଡି ପାଖକୁ ତ ଆଇଲା ଆଉ ଯାଇଛି ଆଉ ବାଡ଼େଇକି ମାରିଦେଲେ। ଆଉ ବାଡ଼େଇକି ମାରିଦେଲେ ସମସ୍ତେ ମିଶିକି। ସେଇ ସବୁ କିଏ ମାରିଥିବ ଅଇକା ଓମ କହିବନି? ଥାନାରେ ଯେଉଁ ପୁଅ ଅଛି, କିଏ ଯାଇକି ମାଇଲେ, କିଏ କ'ଣ କଲେ, ସେଠୁ କଥାଟା ବାହାରିବନି? ସେଇ ଯିଏ ମୋ ପୁଅକୁ ମାରିଛି ମୋତେ ମାରିଦେ। ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି। ମୋର ଆଉ ତ କେହି ନାହିଁ, ମୁଁ ବଞ୍ଚିବି କାହିଁକି? କ'ଣ ପାଇଁ ବଞ୍ଚିବି କହିଲ? ମୋ ପୁଅକୁ ଯିଏ ମାରିଛି ମୋତେ ସେ ମାରିଦେ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏତେ ଇଏରେ ମୁଁ ଲଢ଼ିକି ନ୍ୟାୟ ନେଇପାରିବି? ମୋ ପୁଅକୁ ମାରିକି ସେ ପୋଲିସ ମୋତେ ହସୁଛନ୍ତି, କହୁଛନ୍ତି କ'ଣ ନା ମୁଁ କହୁଛି ମୋ ପୁଅ ମରିଛି, ମୋତେ ଦଉଛନ୍ତି। ନାଇଁ ମାଉସୀ, ମୁଁ କାନ୍ଦୁଛି ତାଙ୍କୁ ଧରି। କହନ୍ତି ରହିଥାଅ ରେ ଆମରି ଭାଇ ଆଡ଼େ, ତାଙ୍କ ମୁହଁରେ ହସ ଫୁଟୁଛି।
ମୋ ଭଣଜା ଆଉ ଓମ ବୋଲି ଆମ ଗାଁର ଗୋଟେ ପିଲା, ଦୁଇ ଜଣ ସାଙ୍ଗ ହେଇକି ଆସିଥିଲେ। ଯଦି ଆସିଥିଲେ, ତାକୁ କ'ଣ ପାଇଁ ମାଇଲେ, କ'ଣ କଲେ, ଆମେ କେହି ବି ଦେଖିନୁ କି ଜାଣିନୁ। କେବଳ ସେଇ ପିଲାଟି କହିବ ଯେ କ'ଣ ପାଇଁ ଏ ଘଟଣା ହେଲା, କିଏ ମାଇଲେ। ପୋଲିସ ବାଲା ବି କୁଆଡ଼େ ବାଡ଼େଇଛନ୍ତି ବୋଲି ମୁଁ ଖବର ପାଉଛି। ତା ଭିତରେ ଯାହା ଘଟଣା ହେଇଥିବ।
ପୋଲିସ ବାଲା ହାତ ଅଛି।
ମୁଁ ତାପରେ ସେଠୁ 6 ନମ୍ବରରୁ ଫେରିକି ଆସି ଏଇଠି ମୁଁ ପହଞ୍ଚି ଆଉ।
ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଲାଗୁ ହେବା ପରଠାରୁ ରାଜଧାନୀରେ ଏହା ପ୍ରଥମ ଭିଡ଼ ହତ୍ୟା ମାମଲା। ପୁଲିସ 103(2) ଦଫାରେ ମାମଲା ରୁଜୁ କରିଛି। ଏହି ଘଟଣାରେ ପୁଲିସ 5 ଜଣଙ୍କୁ ଗିରଫ କରିଛି। ଘଟଣାର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଘଟଣାସ୍ଥଳରେ ପୁଲିସ ଡିଜି ତଦନ୍ତ କରିଛନ୍ତି। ଡିଜିପି ୱାଇବି ଖୁରାନିଆ ଓ ଡିସିପି ଜଗମୋହନ ମୀନା ହତ୍ୟାକାଣ୍ଡ ଘଟିଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ମାଟା ଥାନାର ଦୁଆରେ ପାଗଳ ହୋଇଗଲାଣି। ଗୋଟିଏ ବୋଲି ପୁଅ ତାର। ଯଦି ସେ ଯୁବତୀଙ୍କୁ ଅସଦାଚରଣ କରିଛି, ତାହା ଜଘନ୍ୟ ଭୁଲ ହେଲେ ଆଇନ ତାକୁ ଶାସ୍ତି ଦେଇଥାନ୍ତା, ଜେଲ୍ ହୋଇଥାନ୍ତା। କିନ୍ତୁ ମଣିଷଟାକୁ ରାସ୍ତା ମଝିରେ ପିଟି ପିଟି ମାରିଦେବାଟା କେତେଟା ଠିକ୍? ସେ ଭିଡିଓ ଦେଖିଲେ ଛାତି ଫାଟି ଯାଉଛି।
ଗୋଟେ ମାଆର ପୁଅ ରାସ୍ତାରେ ଛଟପଟ ହୋଇ ମରିଗଲା। ଆଇନର ଲମ୍ବା ହାତ ସେଠି ପଙ୍ଗୁ ପାଲଟି ଯାଇଥିଲା। ପୁଲିସ ଥିଲା ନାଚାର। କିଏ ଭୁଲ କିଏ ଠିକ୍, କେହି କିଛି ଶୁଣିବା ମୁଡ୍ରେ ନଥିଲେ। ଲୋକେ ତାକୁ ମାରୁଥିଲେ, ଆଉ କିଛି ଲୋକେ ଦେଖୁଥିଲେ। ସେଠି ମଣିଷ ତ ମାଳମାଳ ଥିଲେ, ହେଲେ ଭିଡ଼ ନଥିଲା। ମାନବିକତା ମରିଯାଇଥିଲା। ଭଲ ମନ୍ଦ ଠିକ୍ ଭୁଲ ବାଛିବା ଆଗରୁ ଜୀବନ ଚାଲିଯାଉଛି। ଦିନକୁ ଦିନ ଅପରାଧ ବଢୁଛି। ଏବେ ପ୍ରଶ୍ନ, ରାଜ୍ୟରେ ଏ କ'ଣ ଚାଲିଛି? Bureau report, Prameya digital.